ମହାକବି ଭାସଙ୍କ ଦ୍ୱାରା ରଚିତ ସ୍ୱପ୍ନ ବାସବଦତ୍ତମ ନାଟକର ବିଷୟବସ୍ତୁ ଅତ୍ୟନ୍ତ ହୃଦୟସ୍ପର୍ଶୀ, ପ୍ରେମ ଭାବରେ ରୋମାଞ୍ଚିତ। ଏହି ନାଟକରେ 6 ଗୋଟି ଅଙ୍କ ରହିଛି। ଏହି 6 ଗୋଟି ଅଙ୍କ ମଧ୍ୟରୁ ଆଜିର ଏ ବିଷୟବସ୍ତୁ ପ୍ରଥମ ଅଙ୍କର କଥାସାର। ପ୍ରଥମ ଅଙ୍କରେ ଘଟିଯାଇଥିବା ଘଟଣାବଳୀକୁ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଯତ୍ନ କରୁଛି ଏବଂ ତୁମମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ସ୍ୱପ୍ନ ବାସବଦତ୍ତମ ନାଟକର ପୂର୍ବାଭାସ, ଯାହାକି ପୂର୍ବବର୍ତ୍ତୀ ଏପିସୋଡ଼ରେ ତାକୁ ପ୍ରଦାନ କରାଯାଇଛି, ଯଦି ତାକୁ ଦେଖିନାହାନ୍ତି ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ତାକୁ ଦେଖିପାରିବେ। ଏବେ ପ୍ରଥମ ଅଙ୍କର ଆରମ୍ଭରେ ସୂତ୍ରଧାର ଭଗବାନ ବଳରାମଙ୍କୁ ସ୍ତୁତି କରିଛନ୍ତି ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ ତଥା ଏହି ନାଟକ ରଚନାର, ଏହି ନାଟକ ପରିଚାଳନାର ନିର୍ବିଘ୍ନ ପରିସମାପ୍ତି ପାଇଁ ଭଗବାନ ବଳରାମ ତଥା ଭଗବାନ ବଳଭଦ୍ରଙ୍କୁ ସେ ସ୍ତୁତି କରିଛନ୍ତି। ଏହାପରେ ସୂତ୍ରଧାର ସୂଚନା ଦେଇଛନ୍ତି ଯେ ଏ କି କୋଳାହଳ ଶୁଭୁଛି। ପରବର୍ତ୍ତୀ ସମୟରେ ଜାଣିବାକୁ ମିଳୁଛି ଯେ ମଗଧରାଜର ରାଜକୁମାରୀ ପଦ୍ମାବତୀ ଆଜି ଆଶ୍ରମକୁ ରାଜମାତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କାରଣ ରାଜମାତା ନିଜର ଅବଶିଷ୍ଟ ସମୟକୁ ତପୋବନରେ ବିତାଇ ଶାନ୍ତି ପାଇବା ପାଇଁ ଚାହୁଁଥିଲେ, ଅରଣ୍ୟରେ ରହୁଥିଲେ। ତାଙ୍କୁ ଦର୍ଶନ କରିବା ପାଇଁ ଆଜି ପଦ୍ମାବତୀ ତପୋବନକୁ ଯାତ୍ରା କରୁଛନ୍ତି। ରାଜକୁମାରୀ ଯିବା ସମୟରେ ତାଙ୍କୁ ଅନୁଗମନ କରୁଥିବା ସୈନ୍ୟମାନେ ତାଙ୍କର ପଥ ପରିଷ୍କାର ପୂର୍ବକ ସୂଚନା ମୁତାବକ ସେ ବଡ଼ ପାଟିରେ ଚିତ୍କାର କରି ଆଶ୍ରମବାସୀଙ୍କୁ ଏଡ଼େଇ ଦେଉଥାନ୍ତି। ଠିକ୍ ଏହି ସମୟରେ ଅନ୍ୟ ଏକ ଘଟଣା, ତାଙ୍କୁ ସାକ୍ଷାତ କରିବା ପାଇଁ ମହାମନ୍ତ୍ରୀ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ନେଇ ଆଶ୍ରମ ଅଭିମୁଖେ ଯାତ୍ରା କରୁଥାନ୍ତି। ଯେତେବେଳେ ସେହି ସୈନ୍ୟମାନଙ୍କର ଏମିତି ଉଦ୍ଧତ ବ୍ୟବହାର ବାସବଦତ୍ତା ଦେଖିଛନ୍ତି, ଏହା ତାଙ୍କ ମନରେ ଗଭୀର ଦୁଃଖ ଦେଇଛି। କାରଣ ସେ ମହାରାଣୀ, ପୂର୍ବରୁ ଏମିତି ବ୍ୟବହାର କେବେ ଲାଭ କରିନଥିଲେ। ଏହି ସମୟରେ ବ୍ରହ୍ମଚାରୀ ବେଶ ଧାରଣ କରିଥିବା ଯୌଗନ୍ଧରାୟଣ ସେହି ବାସବଦତ୍ତାଙ୍କୁ ବୁଝାଉଛନ୍ତି, ମହାରାଣୀ, ଦୁଃଖ ସମୟ ସବୁବେଳେ ରହେ ନାହିଁ ବା ସୁଖ ସମୟ ସବୁବେଳେ ରହେ ନାହିଁ। ଏହି ଭାଗ୍ୟଚକ୍ର ଚକର ଅର ଭଳି ପରିବର୍ତ୍ତନଶୀଳ, ତେଣୁ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ସ୍ୱାମୀ ବତ୍ସରାଜ ଉଦୟନଙ୍କର ଅପହୃତ ରାଜ୍ୟ ଯେତେବେଳେ ଫେରିଆସିବ, ପୁନର୍ବାର ଆପଣ ଏମିତି ସମ୍ମାନର ଅଧିକାରିଣୀ ହେବେ। ଏହିଭଳି ଭାବରେ ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ବୁଝାଇବା ପାଇଁ ପ୍ରୟତ୍ନ କରିଛନ୍ତି। ପଦ୍ମାବତୀଙ୍କୁ ଆଖି ସାମ୍ନାରେ ପାଇବା ପରେ, ଦେଖିବା ପରେ ଯୌଗନ୍ଧରାୟଣଙ୍କର ମନରେ ସ୍ନେହର ଭାବ ଜାଗ୍ରତ ହୋଇଛି। କାରଣ ଏହି ଯୁବତୀ, ଏହି ରାଜକୁମାରୀ ଦିନେ ବତ୍ସ ରାଜ୍ୟର ମହାରାଣୀ ହେବେ। ପଦ୍ମାବତୀଙ୍କ ସହିତ ଆସିଥିବା କାଞ୍ଚୁକୀୟ ତପୋବନରେ ଘୋଷଣା କରିଛନ୍ତି, ଆଶ୍ରମରେ ବସବାସ କରୁଥିବା, ଆଶ୍ରମରେ ସମୟ ଅତିବାହିତ କରୁଥିବା, କାଳାତିପାତ କରୁଥିବା ଆଶ୍ରମବାସୀମାନେ କ'ଣ ଆବଶ୍ୟକ କରୁଛନ୍ତି କି ଅତ୍ୟାବଶ୍ୟକ ସାମଗ୍ରୀ, ଯାହା ଆଜି ଆମର ରାଜକୁମାରୀ ପଦ୍ମାବତୀ ସବୁକିଛି ସହଜରେ ପୂରଣ କରିଦେବେ। କିନ୍ତୁ ସେହି ଆଶ୍ରମରେ ବସବାସ କରୁଥିବା ତପସ୍ୱୀମାନଙ୍କର କିଛି ଆବଶ୍ୟକତା ନଥିଲା। କିନ୍ତୁ ଏକମାତ୍ର ଜଣେ ବ୍ୟକ୍ତି ଯୌଗନ୍ଧରାୟଣ ଠିଆ ହୋଇ ରାଜକୁମାରୀ ପଦ୍ମାବତୀଙ୍କୁ ନିବେଦନ କଲେ। ସେ ଜଣାଇଲେ, ତାଙ୍କ ନିକଟରେ ଥିବା ଏହି ଯୁବତୀ ଜଣକ ହେଉଛନ୍ତି ତାଙ୍କର ଭଉଣୀ। ତାଙ୍କର ଭଗିନୀ ସ୍ୱାମୀ ବିଦେଶକୁ ବଣିଜ କରିବା ପାଇଁ ଯାଇଛନ୍ତି। ତାଙ୍କର ଅନୁପସ୍ଥିତିରେ ଏହି ତାଙ୍କର ଭଉଣୀ ଆବନ୍ତିକା ପ୍ରସିଦ୍ଧ ଭର୍ତ୍ତୃକା ଭାବରେ ସଂଯତ ଭାବରେ ସମୟ ଅତିବାହିତ କରୁଛନ୍ତି। ତେଣୁ ଜଣେ ପରିବ୍ରାଜକ ହିସାବରେ ସେ ତାଙ୍କ ପାଖରେ ସବୁବେଳେ ରହିପାରିବେ ନାହିଁ। ତେଣୁ ତାଙ୍କ ସ୍ୱାମୀ ଆସିବା ପର୍ଯ୍ୟନ୍ତ ରାଜକୁମାରୀ ପଦ୍ମାବତୀଙ୍କ ନିକଟରେ ତାଙ୍କର ଭଉଣୀ ଆବନ୍ତିକାଙ୍କୁ ନ୍ୟାସ ଭାବରେ ଅର୍ପଣ କରିବା ପାଇଁ ସେ ଚାହୁଁଛନ୍ତି। ଏହା ଶୁଣିବା ପରେ କାଞ୍ଚୁକୀୟ ଏହି ନ୍ୟାସକୁ ଗ୍ରହଣ କରିବା ପାଇଁ ରାଜକୁମାରୀ ପଦ୍ମାବତୀଙ୍କୁ ବାରଣ କଲେ। କିନ୍ତୁ ରାଜକୁମାରୀ ପଦ୍ମାବତୀ ଶେଷରେ ଆବନ୍ତିକାଙ୍କୁ ନିଜର ସଖୀ ଭାବରେ ଗ୍ରହଣ କଲେ। ବାସବଦତ୍ତାଙ୍କୁ ସେଠାରେ ଅର୍ପଣ କରିଦେଇ କିଛି ବିଶ୍ରାମ ନେବା ପାଇଁ ଯେତେବେଳେ ଆଶ୍ରମରେ ଯୌଗନ୍ଧରାୟଣ ଉପବେଶନ କରିଛନ୍ତି, ସେହି ସମୟରେ ଏକ ବ୍ରହ୍ମଚାରୀଙ୍କର ଆଗମନ ଘଟିଛି। ବ୍ରହ୍ମଚାରୀ ଲାବାଣକ ଗ୍ରାମରେ ବେଦାଭ୍ୟାସ କରୁଥିଲେ। କିନ୍ତୁ ସେ ସେଠାରେ ଘଟିଥିବା ଏହି ଅପ୍ରୀତିକର ଘଟଣା ବାସବଦତ୍ତା ଏବଂ ଯୌଗନ୍ଧରାୟଣ ପୋଡ଼ିଯିବାର ଏ ଦୁଃଖଦ ଖବରରେ ମ୍ରିୟମାଣ ରାଜାଙ୍କର ଯେଉଁ କାରୁଣ୍ୟ ଅବସ୍ଥା, ତାକୁ ସହି ନପାରି ସେ ତାଙ୍କର ନିଜର ବାସସ୍ଥାନ ମଗଧକୁ ଫେରିଯାଉଛନ୍ତି ବୋଲି ଯୌଗନ୍ଧରାୟଣଙ୍କୁ ଜଣାଇଲେ। ବ୍ରହ୍ମଚାରୀଙ୍କ ଠାରୁ ଯୌଗନ୍ଧରାୟଣ ରାଜାଙ୍କର ସମସ୍ତ ମାର୍ମିକ ଅବସ୍ଥା, ସେ ବାସବଦତ୍ତା ତଥା ଯୌଗନ୍ଧରାୟଣଙ୍କୁ ହରାଇ କେଉଁଭଳି ଭାବରେ ଦୁଃଖର ସାମ୍ନା କରୁଛନ୍ତି ଏବଂ ମନ୍ତ୍ରୀବର ରୁମଣୱାନ କେଉଁଭଳି ଅତ୍ୟନ୍ତ ଯତ୍ନ ସହକାରେ ରାଜାଙ୍କର ସେବା କରୁଛନ୍ତି, ତତ୍ ବିଷୟକ ତଥ୍ୟ ସେ ବ୍ରହ୍ମଚାରୀଙ୍କ ଠାରୁ ଜାଣିବା ପାଇଁ ଚାହିଁଲେ। ଏହିଭଳି କଥା ହେଉ ହେଉ ସନ୍ଧ୍ୟାର ଆଗମନ ହୋଇଛି ଏବଂ ପ୍ରଥମ ଅଙ୍କର ପରିସମାପ୍ତି ଘଟିଛି।